ଆସିଲ ଆସିଲ, ଏଇଠିକି ଆସ ବା। ଆଲୋ, ଏଇଠିକି ଆସ।
ଆରେ କହୁନ।
ଆଲୋ, ଏଇଠିକି ଆସୁନ, ମୁଁ କହିବି।
କଣ ହେଲା?
ଏଇଠି ଦିଦି, ତମେ ଭାରି ବଢିଆ ଦିଶୁଛ। ଆସିଲ, ତମକୁ ଗୋଟେ ଗେଲ କରିଦିଏ।
ଇଏ କଣ ହଉଛି? ନା ନା, ଇଏ କଣ ହଉଛି?
ନାଇଁ ମ ଦିଦି, ତମେ ସେମିତି କାହିଁ ଭାବୁଛ? ଏଇଠି ଦିଦି, ତମେ ହେଲ ଡାଇରେକ୍ଟ ଝିଅ ଆଉ ଆମେ ହେଲୁ ଇନଡାଇରେକ୍ଟ ଝିଅ। ମଲା, ଆମ ଭିତରେ କିଛି ଫରକ ନାହିଁ ବା। ଏଇଠି ଦିଦି, ମୁଁ ଆସିଗଲିଣି ମାନେ ତମର ଆଉ କିଛି ଅସୁବିଧା ହବନି ଲୋ। ଏଇଠି ମତେ ଭଲ ମସାଜ କରି ଆସେ ବା। ତମେ ରାତିରେ ଶୋଇଲା ବେଳେ ତେଲ ଦେଇ ରଗଡ଼ିକିରି ଏମିତି ମସାଜ କରିଦେବି ଯେ ତମର ତ ସବୁ ଦରଜ ପଳେଇବ।
ନାଇଁ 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 ନାଇଁ, ମୋର କାହିଁ ଆ ଉପରେ ସନ୍ଦେହ ହଉଛି, ସନ୍ଦେହ ହଉଛି ଏଟା।
ମଲା, ଯଦି ସନ୍ଦେହ ହଉଛି ତାହେଲେ ମୁଁ ଡ୍ରେସ ପଟା ଖୋଲା ଖୋଲି କରିଦଉଛି, ତମେ ଦେଖିନିଅ।
ଏ ମା, ଶିକାରୀ ଭାଇ ତମେ?
ହଁ ଲୋ ଗୁଲୁରି।
ଆୟୁଡ଼ା ଆୟୁରେ ଖଟ ବସିଲା କାଲି
ହଁ ଲୋ ଗୁଲୁରି, ତୋ ପ୍ରେମ ପାଇଁ ମୁଁ ସବୁ କିଛି କରିପାରିବି।
ତମେ ତ ଖାଲି ଏଇ କଥା କହିବ। ତମେ କହିଲ, ମୁଁ ଏ ପାଚିଲା ଯୌବନକୁ ଧରିକି ଏଠି ଆଉ କେତେ ଦିନ ପଡ଼ିବି?
ଇରେ ହେ, ଇରେ, ତୋ ପାଚଲା ଯୌବନରେ ପୁରା ଚଞ୍ଚୁ ମାରିବାକୁ ମୁଁ ଏଠିକି ଆସି ଯାଇଛି।
ଏ ମା, ମୋ ପାଇଁ ତମ ମନରେ ଏତେ ଦରଦ?
ହଁ।
ମାନେ ଠିକ ହେଲା।
ହେଇଟି, ତୋ ପାଇଁ ପରା ଦରଜକୁ ଛାତି ତଳେ ଚାପି ଚାପି ମୋ ଛାତିଟା ସବୁ ପୁରା ଦରଜ ହେଲାଣି।
ଏ ମା, ତମେ ତାହେଲେ ମତେ ଏତେ ଭଲ ପାଉଛ?
ହଁ,
ତାହେଲେ ଗୋଟେ କାମ କରିବା, ସେ ବାପ ପୁଅ ଦିଟାକୁ ଚକମା ଦେଖାଇ ଆମ ପ୍ରେମ ଗାଡ଼ିଟାକୁ ଆଗକୁ ଗଡ଼େଇ ନବା।
କୁହ। ହଁ, ତାହେଲେ ଆଉ ଡେରି କାହିଁକି? ଫଟାଫଟ ଇନଷ୍ଟା ରିଲ ଗୋଟେ ହେଇଯାଉ।
ଠିକ ଅଛି।
ଆଜିଠାରୁ ଷ୍ଟାର୍ଟ ହେଲା ରେଡି ରେଡି ତୁ ରେଡି, ମୁଁ ବି ରେଡି। ଆଜିଠାରୁ ଷ୍ଟାର୍ଟ ହେଲା ରେଡି ରେଡି ତୁ ରେଡି, ମୁଁ ବି ରେଡି। ଏ ଦୁନିଆ ଯଦି ପଚାରେ ତୁ କଣ ଦବୁ ଉତ୍ତର?
ବା ଦେଖା, ମୁଁ ତୋର ଉଠେଇବି, ତୁ ଭେଲିଆ ନବୁ। ଅକାଳରେ ତୋ ଦେହରେ କିଛି ହବନି। ଆଚ୍ଛା, ଇଏ କାହ୍ନା ପାନ ଦୋକାନରେ ବସି ଚୂନ ବିକିବୁ, ଚୂନ ଯା।